ଦେଖନ୍ତୁ, ଆଳୁ ପରଟା ପାଇଁ ମୁଁ 3ଟା ଆଳୁ ଅଲରେଡ଼ି ବଏଲ୍ କରିଦେଇଛି, ଠିକ୍ ଅଛି। ତାକୁ ଫାଳ ଫାଳ କରିକି ବଏଲ୍ କରିକି ରଖିଛି, ଠିକ୍ ଅଛି। ତ ଏବେ ଆଳୁ ପରଟା ପାଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଠିକ୍ ଅଛି। ତ ଆଳୁର ଏଇଟା ଆପଣ ଟିକେ ତେଲ ପକାଇକି ଜଷ୍ଟ ଅଟା ସାଙ୍ଗରେ ଚକଟି ନେବେ। ଆପଣ ଦେଖନ୍ତୁ, ବିଲକୁଲ ବି ପାଣି ଆଡ଼୍ କରିବେନି। ତାକୁ ଏମିତି ଆଳୁ ସାଙ୍ଗରେ ଅଟାଟାକୁ ଏମିତି ସୁଗାରେ ଚକଟି ଦେବେ, ଠିକ୍ ଅଛି। ବିଲକୁଲ ବି ପାଣି ଆଡ଼୍ କରିବେନି। ଏଇଟା ବହୁତ ଇଜି ଉପାୟ। ଏଇଟା ଆରାମସେ ଆପଣ ଜଲ୍ଦି ଯଦି ଥିବେ, ଆରାମସେ ଏଇଟା ଆଳୁ ପରଠା ଆପଣ ବନେଇ ପାରିବେ, ଠିକ୍ ଅଛି ଫ୍ରେଣ୍ଡ। ଆକୁ ଆପଣ 5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବେ। ତାପରେ ଆପଣ ଯେମିତି ରୁଟି ବେଲୁଛନ୍ତି ଅଟାରେ, ତ ବଡ଼ ବଡ଼ ଗୁଳା ନେଇକରି ଏଇଟା ବେଲିବେ। ଆପଣ ଦେଖନ୍ତୁ, ମୁଁ ଏ ବଡ଼ ସାଇଜ୍ର ଗୁଳା ନେଇଛି, ଠିକ୍ ଅଛି। ଆପଣ ଏମିତି ଅଟା ଲଗେଇ ଦେଇକରି ତ ରୁଟି ସାହାଯ୍ୟରେ ରୁଟି ଯେମିତି ବେଲନ୍ତି ସେମିତି ବେଲିବେ, ଠିକ୍ ଅଛି। ଅଧିକ ପ୍ରେସ୍ କରିବେନି, ଧୀରେ ଧୀରେ କରିକି ତାକୁ ରୁଟି ସାହାଯ୍ୟରେ ରୁଟି ଯେମିତି ବେଲନ୍ତି ବେଲିବେ ଅଟାଟା ଲଗେଇକିରି, ଠିକ୍ ଅଛି ଫ୍ରେଣ୍ଡ। ତ ଆପଣ ଦେଖନ୍ତୁ, ମୁଁ ଏମିତି ଅଟା ଲଗେଇକି ଏମିତି ବେଲିଛି। ତ ଏମିତି ଦେଖନ୍ତୁ, ଏଇଟା ଏମିତି ଧୀରେ ଧୀରେ କରିକିରି ଆପଣ ଏଇଟା ଏମିତି ବେଲି ଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏମିତି ଆଳୁ ପରଠାରେ ଏମିତି ରୁଟି ସାଙ୍ଗରେ ଏମିତି ବେଲି ଦେବେ। ତାପରେ ଟିକେ ସେକିଲା ପରେ ଆପଣ ତେଲ କିମ୍ବା ଘିଅ ଦେଇଦେବେ, ଠିକ୍ ଅଛି। ତ ମୁଁ ଅଲରେଡ଼ି ଚାହା ବି ବନେଇ ସାରିଲିଣି। ତ ଏବେ ଚାହା ଆଳୁ ପରଟା ତାକୁ ମାନେ ଧୀରେ ଧୀରେ ବେଲିବେ, ନହେଲେ ଏମିତି ଫାଟିଯିବ। ତାକୁ ରୁଟି ଆକାରରେ ଠିକ୍ସେ ବେଲିବେ, ଠିକ୍ ଅଛି ଫ୍ରେଣ୍ଡ।
ଜିରା ପାଉଡ଼ର ନେବେ ଆଉ ଧନିଆ ପାଉଡ଼ର ଆଉ ଟିକେ ରାଶି, ଠିକ୍ ଅଛି ଫ୍ରେଣ୍ଡ। ତ ବ୍ରେଡ଼କୁ ଆପଣ କ'ଣ କରିବେ, ତ ଏଇଠି ମଝିରୁ କଟ୍ କରିଦେବେ, ଠିକ୍ ଅଛି। ଟ୍ରାଙ୍ଗଲ ଭାବରେ ତାକୁ କଟ୍ କରିଦେବେ।